କଟକରେ ଥିବା ପୁରାତନ ହକି ହଷ୍ଟେଲ ଏବେ ସୁନ୍ଦରଗଡ଼କୁ ସ୍ଥାନାନ୍ତରିତ ହେବ। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଏହି ନିଷ୍ପତ୍ତି ନେଇଛି। ହେଲେ ଏହି ନିଷ୍ପତ୍ତିକୁ କଡ଼ା ବିରୋଧ କରିଛି ହକି ଓଡ଼ିଶା। କିଛି ମୁଷ୍ଟିମେୟ ଲୋକଙ୍କ ସ୍ୱାର୍ଥ ପାଇଁ ଏଭଳି ହେଉଥିବା ହକି ଓଡ଼ିଶା ଅଭିଯୋଗ କରିଛି।
କଟକ ସହରରେ 1995 ମସିହାରୁ ରହିଛି ହକି ହଷ୍ଟେଲ। ରାଜ୍ୟର ବହୁ ପ୍ରତିଭା ଏହି ହଷ୍ଟେଲରୁ ହିଁ ସୃଷ୍ଟି ହୋଇଛନ୍ତି। ଅଲିମ୍ପିଆନ ଇଲମ ଖାଲକୋ ମଧ୍ୟ ଏହି ହଷ୍ଟେଲରେ ରହୁଥିଲେ। 2008ରେ ସର୍ବଭାରତୀୟ ଅନ୍ତଃ ବିଦ୍ୟାଳୟ ପ୍ରତିଯୋଗିତାରେ ଏହି ହଷ୍ଟେଲର ଖେଳାଳି ରାଜ୍ୟ ପାଇଁ ଜିତିଥିଲେ ଟାଇଟଲ। କିନ୍ତୁ ଏଣିକି ଏହି ହଷ୍ଟେଲରୁ ଆଉ ଶ୍ରେଷ୍ଠ ପ୍ରତିଭାଙ୍କ ଖ୍ୟାତି ଦେଖିବାକୁ ମିଳିବନି, କାରଣ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ହକି ହଷ୍ଟେଲକୁ ସୁନ୍ଦରଗଡ଼ ଜିଲ୍ଲାକୁ ସ୍ଥାନାନ୍ତରିତ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାର ପ୍ରଭାବ ସିଧାସଳଖ ଖେଳାଳିଙ୍କ ଉପରେ ପଡ଼ିବ ବୋଲି ହକି ଓଡ଼ିଶା ପକ୍ଷରୁ କୁହାଯାଇଛି।
ମୁଁ ତ ଭାବୁଛି ଏଇଟା ଗୋଟେ ମାଲାଫାଇଡ ଇଣ୍ଟେନସନ, କଟକକୁ ଶ୍ରୀହୀନ କରିବା ପାଇଁ ଗୋଟେ ଚକ୍ରାନ୍ତ। କିଛି ବ୍ୟୁରୋକ୍ରାଟ ଏଥିରେ ମଧ୍ୟ ସାମିଲ ହୋଇଛନ୍ତି, କିଛି ରାଜନେତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କଟକକୁ ଶ୍ରୀହୀନ କରିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ।
କେବଳ ହକି ଓଡ଼ିଶା ନୁହେଁ, କଟକ ବଞ୍ଚାଅ କମିଟି ମଧ୍ୟ ହକି ହଷ୍ଟେଲ ସ୍ଥାନାନ୍ତରକୁ ବିରୋଧ କରିଛି। ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା କଟକ ଛାତ୍ରାବାସକୁ ସୁନ୍ଦରଗଡ଼ ସ୍ଥାନାନ୍ତର କରାଗଲେ କଟକ ଶ୍ରୀହୀନ ହୋଇଯିବ ବୋଲି କ୍ଷୋଭର ସହିତ କହିଛନ୍ତି କଟକ ବଞ୍ଚାଅ କମିଟିର ଆବାହକ।
ଓଡ଼ିଶାକୁ ପୁଣି ଶ୍ରୀହୀନ କରିବାର ଉଦ୍ୟମ ଯେଉଁଭଳି ଭାବରେ କେନ୍ଦ୍ର ସରକାର ପାଖରେ ପ୍ରତିବାଦ ହେଉଛି, କଟକକୁ ତାଠୁ ବଳିଷ୍ଠ ଭାବରେ ଉଦ୍ୟମ କରାଯାଉଛି କଟକ କେମିତି ବିଲୀନ କରାଯିବ। ଆସ କଟକର ଯେଉଁ ହକି ହଷ୍ଟେଲ ଅଛି, ସେ ଜାତୀୟ ଚାମ୍ପିୟନ ପାଇଲାଣି 2 ଥର, ଷ୍ଟେଟ୍ ଚାମ୍ପିୟନ 5 ଥର ପାଇଲାଣି। ଏଭଳି ଗୌରବ ଅର୍ଜନ କରିଥିବା ହଷ୍ଟେଲର ପିଲାମାନଙ୍କୁ ଏ ହଷ୍ଟେଲକୁ ଭାଙ୍ଗିଦେବା ପାଇଁ ନିଷ୍ପତ୍ତି ନିଆଯାଇଛି ନିକଟରେ। ଆ ବିରୁଦ୍ଧରେ କଟକବାସୀ ତୀବ୍ର ପ୍ରତିବାଦ।
ସେପଟେ ସୁନ୍ଦରଗଡ଼ରେ ହକି ପାଇଁ ଭିତ୍ତିପ୍ରସ୍ତର ଥିବା କ୍ରୀଡ଼ା ବିଭାଗ ପକ୍ଷରୁ କୁହାଯାଇଛି। ହଷ୍ଟେଲ ସ୍ଥାନାନ୍ତର କରାଗଲେ ରାଜ୍ୟର ବହୁ ପ୍ରତିଭା ଗୋଟିଏ ଜାଗାରେ ରହି ପ୍ରଶିକ୍ଷଣ ପାଇବେ ବୋଲି ସଚିବ ସଫେଇ ଦେଇଛନ୍ତି।
ସ୍ପୋର୍ଟସ ହଷ୍ଟେଲ ସବୁ କରାଯାଇଛି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଆଥଲେଟ୍ସ ତିଆରି କରିବା ପାଇଁ। ତ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଇନଫ୍ରାଷ୍ଟ୍ରକ୍ଚର ଆଉ ଫ୍ୟାସିଲିଟିଜ ଯୋଉଠି ଅଛି, ସେଇଠି ଆମେ ଯଦି ସେ ପିଲାଙ୍କୁ ରଖିବା, ସେ ପିଲା ଯେକୌଣସି ଜିଲ୍ଲାରେ ହେଇଥାଉ ନା କାହିଁକି, ସମ୍ବଲପୁରରେ ହେଇଥାଉ ବା ସୁନ୍ଦରଗଡ଼ ବା କଟକର, ତାକୁ ବେଷ୍ଟ ଜାଗାରେ ରଖିଲେ ତାର ପରଫର୍ମାନ୍ସଟା ବେଷ୍ଟ ହବ।
ଏବେ ପ୍ରଶ୍ନ ଉଠୁଛି, କଟକରେ ଦୀର୍ଘ ବର୍ଷ ଧରି ଅବସ୍ଥିତ ଥିବା ଏହି ହଷ୍ଟେଲ ହକି ଓଡ଼ିଶାକୁ ନ ଜଣାଇ କାହା ସ୍ୱାର୍ଥରେ ସ୍ଥାନାନ୍ତରିତ କରାଯାଉଛି? କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ଓ ଶୁଭ୍ରାଂଶୁ ମହାରଣାଙ୍କ ସହ ଅମ୍ବିକାପତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।